ବନମହୋତ୍ସବ 2023ର ପ୍ରଥମ ଦିନରେ ଗଛ ଲଗାଇ ସମାଜକୁ ନୂତନ ବାର୍ତ୍ତା ଦେଲେ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟର ସଦସ୍ୟମାନେ। ଆଜି ସକାଳୁ ଚୌଦ୍ୱାର ପୌରପାଳିକାର 6 ନମ୍ବର ୱାର୍ଡ ନୁନଟିକିରି ଗ୍ରାମ ପାର୍ଶ୍ୱରେ ବିଭିନ୍ନ କିସମର ଗଛରୋପଣ କରିଥିଲେ। ମୁଖ୍ୟ ଅତିଥି ରୂପେ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚନା ରାଣପତି ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହିତ ବର୍ତ୍ତମାନ ସମୟରେ ପରିବେଶ ସୁରକ୍ଷା ପାଇଁ ସମସ୍ତେ ବୃକ୍ଷରୋପଣ କରନ୍ତୁ ବୋଲି ମତବ୍ୟକ୍ତ କରିଥିଲେ।
ଆଜି ବନମହୋତ୍ସବ କାର୍ଯ୍ୟକ୍ରମ ଉପଲକ୍ଷେ ଆମର ଯେଉଁ ସ୍ୱାମୀ ବିବେକାନନ୍ଦ ମେମୋରିଆଲ ଟ୍ରଷ୍ଟ ଅଛନ୍ତି, ତାଙ୍କ ଆନୁକୂଲ୍ୟରେ ଏ ପ୍ରତ୍ୟେକ ବର୍ଷ ଏମାନେ କାର୍ଯ୍ୟକ୍ରମ କରି ଆସୁଛନ୍ତି। ବନମହୋତ୍ସବ ସପ୍ତାହରେ ଗଛ ଲଗାଉଛନ୍ତି ବିଭିନ୍ନ ଜାଗାରେ। ଗତ ବର୍ଷ ମଧ୍ୟ ମୁଁ ସଂଗଠନ ସାଙ୍ଗରେ ସାମିଲ ହେଇଥିଲି। ମୁଁ ସାଧୁବାଦ ଜଣେଇବି ସଂଗଠନକୁ, ଏକ ମହତ୍ କାର୍ଯ୍ୟ କରୁଛନ୍ତି। ଆଜିକା ଦିନରେ ଆପଣମାନେ ଜାଣୁଛନ୍ତି ଯେମିତି ଗ୍ଲୋବାଲ ୱାର୍ମିଂ ହେଉଛି, ଗଛ ହିଁ ଗୋଟେ ଜିନିଷ ପରିବେଶକୁ ସନ୍ତୁଳନ କରିବାରେ ବହୁତ ସାହାଯ୍ୟ କରୁଛି। ତ ଇଏ ଗୋଟେ ସଂଗଠନ ନୁହେଁ, ସମସ୍ତେ ବ୍ୟକ୍ତିଗତ ଭାବରେ ମୁଁ ସମସ୍ତଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେବି ଯେ ସମସ୍ତେ ଯିଏ ଯେଉଁଠି ଯେଉଁଠି ବି ସୁବିଧା ଅଛି, ନିଶ୍ଚିତ ଭାବରେ କିଛି କିଛି ଗଛ ଲଗାନ୍ତୁ। ଆଉ ଏହାର
ଅନ୍ୟପକ୍ଷରେ ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ଦୀର୍ଘ ବର୍ଷ ଧରି ବୃକ୍ଷରୋପଣ ହୋଇ ଆସୁଥିବା ବେଳେ ଆଗକୁ ମଧ୍ୟ ବୃକ୍ଷରୋପଣ ଜାରି ରହିବ ବୋଲି କୁହାଯାଇଛି।
ଅଶ୍ୱିନୀ କୁମାର ଜେନା, ସମ୍ପାଦକ, ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭେଲପମେଣ୍ଟ।
କ'ଣ କହିବେ, ଆଜି ବୃକ୍ଷରୋପଣ କରୁଛନ୍ତି?
ଆଜି 2023 ବନମହୋତ୍ସବର ପ୍ରଥମ ଦିନ। ଆମେ ପ୍ରତିବର୍ଷ ଚୌଦ୍ୱାର ଏରିଆରେ 7 ଦିନ ଧରି ଗଛ ଲଗାଉ। ଆଜି ପ୍ରଥମ ଦିବସରେ ସ୍ଥାନୀୟ 6 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିର ନୁଣ୍ଟିଗିରି ଠାରେ ଆମର ଆଜି ପ୍ରଥମ ଦିନରେ 5ଟି ବୃକ୍ଷରୋପଣ ଆଜି କାର୍ଯ୍ୟକ୍ରମ ରହିଛି।
ତେବେ ପରବର୍ତ୍ତୀ ସମୟରେ ଗଛର ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ସୁରକ୍ଷା ଆମ ପାଖାପାଖି ଆମର ଯେଉଁ ଅଛନ୍ତି 40 ଜଣ ମେମ୍ବର, ଆମେ ଦାୟିତ୍ୱ ସହକାରେ ନେଉ, ଗଛ ବାଣ୍ଟି ଦେଉ। ଦାୟିତ୍ୱ ସହକାରେ ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ୟେକ ଜାଗାରେ ପିଲା ଆମର ଅଛନ୍ତି ଆଉ ରୁହନ୍ତି। ଆଉ ଆଜି ପର୍ଯ୍ୟନ୍ତ ଯେତେ ଗଛ ଲଗେଇଛୁ, ପାଖାପାଖି ଆମେ 90% ଗଛ ଆମର ବଞ୍ଚିକି ଅଛି।
ବାର୍ତ୍ତା କ'ଣ ରହିବ?
ବାର୍ତ୍ତା, ଅବିକା ଯେଉଁ ପାଣିପାଗ ଯେଉଁ ଚେଞ୍ଜ ହେଉଛି ବୃକ୍ଷ ଅଭାବରୁ, ଆଉ ଦିନକୁ ଦିନ ଆମ ଟେମ୍ପରେଚର ବି ବଢ଼ି ରହୁଛି। ଯେତେ ବୃକ୍ଷରୋପଣ ହେବ, ସେ ଟେମ୍ପରେଚର କମିବ ଆଉ ସୁସ୍ଥ ବାତାବରଣ ରହିବ, ଠିକ୍ ମୌସୁମୀ ବି ଠିକ୍ ସମୟରେ ଆସିବ।
ମୁଁ ହେଉଛି ଭାସ୍କର ଚନ୍ଦ୍ର ରାଉତରାୟ, ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭେଲପମେଣ୍ଟର ସଭାପତି।
କ'ଣ କହିଛନ୍ତି?
ଆଜି ହେଉଛି ବନ ସପ୍ତାହ ହେଉଛି ଆମର ବନ ସପ୍ତାହ, 7 ଦିନ ଭିତରେ ଗଛ ଲଗାଯିବ। ଆମେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଆମେ ପ୍ରାୟ 300ରୁ 400 ଗଛ ଲଗାଇ ସାରିଲୁଣି ବିଭିନ୍ନ ଜାଗାରେ। ଏବଂ ଏ ଗଛ, ଏ ଯେଉଁ ବନ ସପ୍ତାହ ପାଳନ କରାହେଉଛି, ଏ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭେଲପମେଣ୍ଟ ତରଫରୁ କରାହେଉଛି। ଆମ ସମସ୍ତ ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ଜାଗାରେ ବି ଆମର ଗଛ ଲଗାହେଇଛି ଏବଂ ସେ ଗଛ ଆଜି ସୁଦ୍ଧା ଏମିତିକି ଜାମୁକୋଳି ଗଛ ଲଗାହେଲା, ସେ ବର୍ତ୍ତମାନ ଜାମୁକୋଳି ହେଇକି ଫଳିଲାଣି, ଲୋକ ବି ତାକୁ ଖାଇବା ବି ଆରମ୍ଭ କଲେଣି। ପିଜୁଳି ଆଉ ଆମର ନଡ଼ିଆ ଗଛ, ଲେମ୍ବୁ ଗଛ, ବିଭିନ୍ନ ଜାଗାରେ ଆମେ ଗଛ ଲଗେଇକି ଏଇଟା ସମାଜକୁ ଗୋଟେ ଯେଉଁ ନିହାତି ଗଛ ଲଗାଇବାର ଯେଉଁ ଆବଶ୍ୟକତା ଅଛି, ସେଥିପାଇଁ ଆମେ ଏଇଟା ଗଛ ଲଗାଇବାଟା ନିହାତି ଆବଶ୍ୟକ ଭାବିଥିବାରୁ ଆମେ ପ୍ରତିବର୍ଷ ବନ ସପ୍ତାହ ପାଳନ କରୁଛୁ ଏବଂ ବିଭିନ୍ନ ଜାଗାରେ ଗଛ ଲଗାଉଛୁ। ଆମର ଯେଉଁ ଏଇ ଗଛ ଲଗାଇବା ପରେ ବର୍ଷ ଯାକ ଆମର ଯେଉଁଠି ଯାହା ଗଛ ଲଗେଇଛୁ, ତା'ର ପ୍ରତ୍ୟେକ ମାସେ 2 ମାସ ଭିତରେ ଯାଇକି ସେ ଗଛର କେମିତି ସୁରକ୍ଷା ହେବ, ସେଥିପାଇଁ ସମସ୍ତେ ଯାଇକି ଚେଷ୍ଟା କରନ୍ତି ଗଛଟା କେମିତି ଉନ୍ନତି କରିବା ପାଇଁ। ସମାଜକୁ ସମସ୍ତଙ୍କୁ ଆମେ କହୁଛୁ ଯେ ବିଭିନ୍ନ ଯେଉଁମାନେ ସବୁ ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ଆଟଲିଷ୍ଟ ଗୋଟେ ଗଛ ହଉ, 2ଟା ଗଛ, ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗଛ ଲଗାଇବା ନିହାତି ଆବଶ୍ୟକ।
ଆଉ ବିବେକାନନ୍ଦ ଏ ତରଫରୁ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗାଁରେ କରାଯାଇଛି। ଆଉ ସେଥିପାଇଁ ଆମେ ସଂସ୍ଥାକୁ ଧନ୍ୟବାଦ ଦେଉଛୁ।
ତେବେ ଆଗକୁ
ଆମେ ପୁରା ଗ୍ରାମବାସୀ ତରଫରୁ ପୁରା ସାହାଯ୍ୟ ସହଯୋଗ ଯୋଗାଯିବ, ଯୋଗାଇ ଦେଇକି ବୃକ୍ଷରୋପଣ କାର୍ଯ୍ୟ କରି ଏଇଟା ଗୋଟେ ଗ୍ରୀନ୍ ଇଏ ଭଳିଆ କରାଯିବ।